ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ପ୍ରଥମାଷ୍ଟମୀର ଶୁଭକାମନା ଆଉ ଶୁଭେଚ୍ଛା। ତ ଚାଲନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ଏବେ ତକ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କଲା, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦିଅନ୍। ତ ଏଇଟା ମୁଇଁ ବନଉଛେଁ ଏଣ୍ଡୁରି ପିଠା। ବେଲେ ପ୍ରଥମାଷ୍ଟମୀରେ ଯେନ୍ଟା ବନେଇସନ୍, ସ୍ପେସିଆଲ ପିଠା କହିସନ୍, ହଳଦୀ ପତ୍ରରେ ଚାଉଳ ଆର୍ ବିରିକେ ବନେଇସନ୍ ଯେ ମୁଇଁ ବନଉଛେଁ। ତ କାଲି ଆଜ୍ଞା ଯାଇଥିଲେ ଗାଁ ଆଡ଼େ, ତ ମୋର୍ ଶାଶୁକେ ଫୋନ୍ କଲି ହଳଦୀ ପତ୍ର ପଠେଇଦେବ ବୋଲିକରି। ତ ଦୁଇଟା ଛୋଟ ଛୋଟଟା ପଠେଇ ଦେଇଛନ୍, ସଢ଼ି ସୁଡ଼ା ଗଲାନା ପତର୍ ନେଇନା କହିଲେ। ଆଉ ଏଇଟା ମୁଇଁ ଇଟଲି ଛାଞ୍ଚରେ ବନଉଛେଁ, କଡ଼େଇରେ ବି ବନେଇଲେ ହେସି। ତ ପତର୍ ଛୋଟ ଛୋଟଟା ଯେ 2 ଚମଚ ଚାଉଳ ବିରି ଦେଲେ ଭର୍ତ୍ତି ହେଇଯାଉଛେ ନା, ତ ମୁଇଁ ଟିକେ ଟିକେ ଦଉଛେଁ ଆଉ ବନଉଛେଁ। ତୃଷ୍ଣା ଏବେ ଖାଇକରି ଯିବା ସ୍କୁଲ। ଆଜି ସବୁ ସ୍କୁଲ ମାନେ ଛୁଟି ଏ, କେବି ସ୍କୁଲ ଛାଡ଼ି କରି ଶିଶୁ ମନ୍ଦିର ବାକି ସ୍କୁଲ ମାନେ ସବୁ ଛୁଟି। କେବିରେ ଟିକେ ଭଲ୍ କରି ଛୁଟି ମାନେ ନେଇ ହୁଏ, ବାକି ସ୍କୁଲ ଛୁଟି ହେଲେ ସେଟା କ୍ଲାସ୍ ହେସି। ତ ଗଣେଶ ପୂଜା, ସରସ୍ୱତୀ ପୂଜା ବି ଛୁଟି ନି ହୁଏ କି ପୂଜା ବି ନି ହୁଏ। ତ ଫାଷ୍ଟ କରି ତୃଷ୍ଣାକେ ହେନେ ଆଡ଼ମିସନ୍ କରିଦେଲୁ ଯେ ଗଣେଶ ପୂଜା ଦିନ ଆମେ ତ ନି ଜାଣିଥିର୍ କ୍ଲାସ୍ ହେସି ବୋଲିକରି। ତ ତୃଷ୍ଣା ଡ୍ରେସ୍ ଗୋଟେ ପିନ୍ଧଲା ଆଉ ନଡ଼ିଆ ଗୋଟେ ଧରିକରି ଯାଇଥିଲା ତାର୍ ପାପା ସାଙ୍ଗେ। ପରେ ଦେଖିଲା ଯେ ହେନେ କ୍ଲାସ୍ ହଉଛେ, ତ ସେ ଘର ପଲେଇ ଆସିଲା ନା। ତ ସେ ଦିନରୁ ଜାଣିଲୁ ଯେ ପୂଜା ବି ନି ହୁଏ ବୋଲିକରି। ଇ ପିଠା ବନେଇବାଟା କେତେ ସହଜ ଆଉ ଟେଷ୍ଟି ବି ଲାଗ୍ସି। ବନେଇଲା ବେଲେ ଟିକେ ସିଝିଲେ ଯେନ୍ତା ଟେଷ୍ଟି ଟେଷ୍ଟି ବାସ୍ନା ଦେସି, ଘର ମହକି ଯାଉଥିସି କଞ୍ଚା ହଳଦୀ ପରା। ବେଲେ ଗୋଟେ ଲୋକ୍ ତାର୍ ବାସ୍ନାରୁ ଜାଣବା ନେଇ ଖେଇ କରି ଯେ ପିଠା କେନ୍ତା ଟେଷ୍ଟ ଲାଗ୍ବା ବୋଲିକରି। ତ ମକେ ତ ଖୁବ୍ ବଢ଼ିଆ ଲାଗ୍ସି ଏଣ୍ଡୁରି ପିଠା। ଇଟା ପଛଆଡ଼େ ବାବୁ ଆସିଲା ନା, ମକେ ଡିଷ୍ଟର୍ବ କରି ମକେ ଧର୍ ନା ବୋଲୁଛେ। ଦେଖୁଛ, ଚମଚକେ କାଢୁଛେ, କେନ୍ଟା କାଢୁଥିସି, ଏନ୍ତା ଡିଷ୍ଟର୍ବ କରସି ନା। ଆଜି ମକେ ରଞ୍ଜୁ ନାନାକେ ଖୁବ୍ ସୋର୍ ଲାଗୁଛେ। ଗଲା ବର୍ଷ ପ୍ରଥମାଷ୍ଟମୀରେ ସେ ଥିଲା ଆମ ଘରେ ଯେ ସବୁ ଏଣ୍ଡୁରି ପିଠା ସେ ଏକା ବନେଇଥିଲା। ତ ସବୁ ବର୍ଷ ଥିବା କେଁ ହେଲା ନା କେନ୍ତା ବୋଲିକରି ଦେଖୁଛେଁ ଯେ ହେଲା ନା, ହଳଦିଆ ତ ଦିଶୁଛି, ପତ୍ର ସିଝିଲା ନା କେନ୍ତା ଟିକେ ଚେକ୍ କର୍ମୁ। ତ ଏଇଟା ଗରମ ଅଛେ ଯେ ଟିକେ ଛି ବି ନି ହେବାର୍। ଟିକେ ଥଣ୍ଡା ହେଲେ ଆଉ ଖୋଲିଲେ ଜଣା ପଡ଼ବା ସିଝିଛେ କି କେନ୍ତା ଯେ। ପତର୍ ତ କମ୍ ହେଇଗଲା, ନି ହେଲେ ଆର୍ ବନେଇଥିତି ପିଠା। ତ ଏଇଟା ଛୋଟଟା ପତର୍ ଲାଷ୍ଟ ଆଡ଼କରଟା ଯେ ଚାଉଲ ବିରି ଆଉ ପୁର ଭରିଦେଲା କେ ଢାକି ବି ନି ହେବାର୍। ଇଆଡ଼େ ରଖ୍ଲେ ଇଆଡ଼େ ଢୁଲି ଯାଉଛେ, ଇଆଡ଼େ ରଖ୍ଲେ ଇଆଡ଼େ ଢୁଲି ଯାଉଛେ। ଫାଷ୍ଟ ଥରଟା ଟିକେ ବଡ଼ଟା ଯେ ଭଲ୍ ହେଲା। ତ ଏଇଟା ବି ଭଲ୍ ହେବା ନା, ଟିକେ ସିଝିଲେ ଭଲ୍ ହେସି ନା। ଦେଖୁଁ, ଏଣ୍ଡୁରି ପିଠା ଉପରେ ତ ବଢ଼ିଆ ଦିଶୁଛେ, ଭିତରେ ସିଝିଛେ କେନ୍ତା ଯେ। ଭଲ୍ ସିଝିଛେ ବେଲେ ପତର୍ ମାନେ ଖୋଲି ହେଇଯାଉଛେ ସୁନ୍ଦର କରି, ତ ଭଲ୍ ସିଝିଛେ। ଭଲ୍ କରି ନି ସିଝିଥିଲେ ପତର୍ ମାନେ ଲଟକି ଯିସି ନା ପିଠାରେ। ତ ଏଇଟା ନି ଲଟକବାର୍ ବେଲେ ବଢ଼ିଆ ସିଝିଛେ। ରେଡ଼ି ହେଇଗଲା ଏଣ୍ଡୁରି ପିଠା। ତୃଷ୍ଣା, ଆଜ୍ଞା ଆଉ ବାବୁ ପହଲା ଖେବେ, ପରେ ଯେନ୍ଟା ବନଉଛେ ହେଟା ମୁଇଁ ଖେବି। ବେଲେ ତୃଷ୍ଣା ସ୍କୁଲ ଯିବା, ଆଜ୍ଞା ଡ୍ୟୁଟି ଯିବେ। ତ ତୃଷ୍ଣା ସ୍କୁଲକେ ଟିଫିନ୍ ଇଟା ନି ନିଏ, ପୁଡ଼ି ନେବି ବୋଲଛେ। ତ ସବଜି ଅଛେ ନା, ତାର୍ ଲାଗି ପୁଡ଼ି ଦୁଇ ତିନିଟା ବନେଇଦେବି।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛେ ଧନ?
ମତେ ବି ଥଣ୍ଡା ଲାଗୁଛି।
ସନ୍ଧ୍ୟାର 5ଟା ହେଲା ନା, ଥଣ୍ଡା ଲାଗୁଛି। ଆଜି ତ ସକାଳୁ ବାଦଲ କରୁଛେ, ସକାଳେ ବର୍ଷା ବି ହଉଥିଲା। ଅନ୍ଧାର ଦିଶୁଛି ନା ପୁରା ବାହାରେ। କପଡ଼ା ମାନକେ ଘରେ ଶୁଖେଇଦେଲୁ ନା, ପାଣି ପଡୁଥିଲା ଯେ। ଶୀତ ଲାଗୁଛି ନା ବାବୁ? ଏବେ ତୃଷ୍ଣା ଟ୍ୟୁସନ୍ ଯିବା। ମୁଁ ଧୋ ଚାଲ କ୍ଷୀର ଆଣିଦେସି, ବସ ଏଇ ପାଖରେ। ହଁ, କ୍ଷୀର ବିସ୍କିଟ୍ ଖାଇବ?
ଆମେ କ୍ଷୀର ପିଉଛୁ।
ହେଁ?
ଆମେ କ୍ଷୀର ପିଉଛୁ।
ତମେ କ୍ଷୀର ପିସ? Good, very good.
ତମେ କ୍ଷୀର ପିଉଛ?
ତମେ କ୍ଷୀର ପିଉଛ?
କ୍ଷୀର ପିଉଛୁ।
ଆମେ କ୍ଷୀର ପିଉଛୁ ବୋଲବି। ଆମେ କ୍ଷୀର ପିଉଛୁ। କ୍ଷୀର ବେଲେ ତୃଷ୍ଣାକେ ମୁଡ୍ ଦୁଖୁଛି ନା ଏବେ। ଯେନ୍ଟା କମ୍ ଅଛେ ହେଟା ସେ ଆଗେ ଆଗେ ଉଠେଇ ନଉଛେ ନା, ଯେନ୍ଟା ବେଶୀ ଅଛେ ସେଟା ବାବୁକେ ଦେଇ ଦଉଛେ। ବେଲେ ଆଗେ ହର୍ଲିକ୍ସ ସାଙ୍ଗେ ପିଉଥିଲା, ଟିକେ ବଢ଼ିଆ ପିଉଥିଲା ନା, ଏବେ ଟିକେ ପସନ୍ଦ ନି କରବାର୍ କ୍ଷୀରକେ ଯେ ହର୍ଲିକ୍ସକେ ବି ଆନଲେ ଫିକିଦେଲି ସେଦିନ, ପିଇବାର୍ ବି ନି ନା, ଖରାପ ହେଇଯାଉଛି ଆନଲେ।
ବାବା ବଢ଼ିଆ।
ଦିଦି ଖେଇକରି ଟ୍ୟୁସନ୍ ଯାଉଛେ ନା, ସେ ବସିଛେ ନା, ନି ଖାଇବାର୍।
କୋଟେ?
ଜଲ୍ଦି ଜଲ୍ଦି ଖ।
ଦିଦି ତମକେ କାକେ ଯିବି ଓଏ।
କାଲକେ ସ୍କୁଲ ଯିବ? ହଁ, ଯିବ ଧନ। ହୁଁ। କାଲି ଟ୍ୟୁସନ୍ ଯିସି ବୋଲିକରି କାନ୍ଦଲା, ତୁଇ ଗଲା କି?
ମମି, ଏଟାକେ କେନ୍ତା ଧରି ଦେଇଥିଅନୁ। Bye mummy.
Bye. ତୋର ପାପା ଆଣି ଯିବେ ନା ହୋଟେଲ ଉପରେ ଆସୁ। ହଁ।
ଜଲ୍ଦି ଆନି ମଙ୍ଗମା।
ଜଲ୍ଦି ବେଲେ 7 ବାଜିଲେ ତ। ହେଁ, 6 ବଜେ।
6 ବଜେ ଛୁଟି ହେସି। ଆଚ୍ଛା, 7 ବାଜବା କେ 10 ମିନିଟ୍ ଥିଲେ ଛୁଟି ହେସି ନା।
ହୁଁ, ଆଣିଯିବେ।
ବାଏ।
ବାଏ, ଭଲ କରି ଯିବୁ। କେତେ ଅନ୍ଧାର ଦିଶୁଛେ, 5 ବାଜିଲାନ। ହେଁ, ବର୍ଷା ହଉଛେ। ହୁଏ, ବର୍ଷା ହଉଛି ଯେ। କୃଷ୍ଣା ଟ୍ୟୁସନ୍ ପାଖେ ଯେ ସେ ଗୋଟେ ଲୋକ ବି ଯେସେ ନା ଚାଲି ଚାଲି। ତ ଚାଲନ୍, ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କଲା, ଚ୍ୟାନେଲ୍କେ ଟିକେ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦିଅନ୍।